ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ମକର ରାଶି ପାଇଁ ନଭେମ୍ବର ମାସ କେଉଁ ପ୍ରକାର ଓଭରଅଲ୍ ଫଳ ଆଣିଦେବ। ପ୍ରଥମେ ଏକ ଓଭରଅଲ୍ ରିଡ଼ିଂ ଚେକ୍ କରିନେବା। ରିଡ଼ିଂର କିଛି ବି ପଜିଟିଭ୍ ଏନର୍ଜି ଆପଣ ନିଜ ଲାଇଫରେ କ୍ଲେମ୍ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ୱାର୍ଲଡ କାର୍ଡ଼ ଆସିଛି, ବଟ୍ ତା ସହିତ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଏମ୍ପ୍ରେସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ପ୍ରଥମେ ଯେଉଁ ନଭେମ୍ବର ମାସର ଫାଷ୍ଟ ହାଫ୍ ଏବଂ ଲାଷ୍ଟ ହାଫ୍, ଯେଉଁଟା ଜେନେରାଲି 1ରୁ 10 ତାରିଖ ଏବଂ 20ରୁ 30 ତାରିଖ ଯେଉଁଟା ରହିବ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଦେବ। କିଛି ଭିକ୍ଟ୍ରି ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। କିଛି ଗୋଟେ ପଜିଟିଭ୍ ନ୍ୟୁଜ୍, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କ ଲାଇଫରେ ଆଡ୍ ହେବାର ଇଣ୍ଡିକେସନ୍ ଆସୁଛି। ଗୋଟେ ଖୁସି ଫିଲ୍ କରିବେ। କିନ୍ତୁ ଯେଉଁ ମଝି ପାର୍ଟଟା ଯଦି କହିବା, ସବୁ ଥାଇକିନା ବି ଆପଣ କୋଉଠି ନା କୋଉଠି ଗୋଟେ ଲୋନଲି ଫିଲ୍ କରିବେ କି ମୋତେ ଗୋଟେ ଭଲ ଜବ୍ ମିଳିଗଲା ଠିକ୍ ଅଛି, ବଟ୍ ମୋତେ ଗୋଟେ ଭଲ ଲାଇଫ୍ ପାର୍ଟନର ମିଳିଲାନି। ମୋତେ ଗୋଟେ ଭଲ ଲାଇଫ୍ ପାର୍ଟନର ମିଳିଲା ଠିକ୍ ଅଛି, ବଟ୍ ମୋତେ ଗୋଟେ ଭଲ ପରିବାର ମିଳିଲାନି। ଆପଣଙ୍କୁ ଏମିତି ଗୋଟେ ନଭେମ୍ବର ମାସର ମଝି ପାର୍ଟରେ ଫିଲ୍ ହେବ। ତ ଏବଂ ଯଦି ଆମେ ନଭେମ୍ବର ମାସର ଏଣ୍ଡ କଥା କହିବା, ଆପଣ ଟିକେ ନିଜ ପାଇଁ ଟାଇମ୍ ସ୍ପେଣ୍ଡ କରନ୍ତୁ। ନିଜ ପାଇଁ କିଛି ଡ୍ରେସ୍ ପତ୍ର ଆଣିବା, ନିଜର ଖୁସି ହେବାର କିଛି ଲକ୍ଜରୀ ଆଇଟମ୍ ଆଣିବା ବା ନିଜ ଉପରେ କିଛି ଇନଭେଷ୍ଟମେଣ୍ଟ କରିବା। ନିଜ ଉପରେ ଯେତେ ନଭେମ୍ବର ଏଣ୍ଡ ଯେଉଁ ଦିନ ଗୁଡ଼ିକ ରହିଲା, ଯେଉଁଟାକି 20ରୁ 30 ତାରିଖ ରହିଲା, ଆପଣ ଯେତେ ନିଜ ଉପରେ ଇନଭେଷ୍ଟ କରିବେ, ଆପଣଙ୍କୁ ସେତେ ପଜିଟିଭ ଫିଲ୍ ହେବ। ଏବଂ ଯଦି ପାରୁଛନ୍ତି ତ ନିଜ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସେମିତି ଯେଉଁମାନେ ପୁଅମାନେ ଅଛନ୍ତି, ସେମାନେ ନିଜ ଯେଉଁ ଲେଡି ପର୍ସନ ଅଛନ୍ତି ତାଙ୍କ ଲାଇଫରେ, ତାଙ୍କୁ ମଧ୍ୟ କିଛି ଗିଫ୍ଟ ପ୍ରେଜେଣ୍ଟ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଏଟର୍ନାଲ ସୋଲ୍, କି ନିଜକୁ ଗୋଟେ ସବୁବେଳ ପାଇଁ ଗୋଟେ ପିଓର ସୋଲ୍ ହିସାବରେ ରଖିବାକୁ ଚେଷ୍ଟା କରନ୍ତୁ କି ମୁଁ ମୋ ଲାଇଫରେ ଗୋଟେ ପିଓର ପର୍ସନ ହେଇକିନା ଗୋଟେ ରହିବି, ଗୋଟେ ମାନେ ସମସ୍ତେ ଯେମିତି ଆପଣଙ୍କୁ ଦେଖିକି ଇନ୍ସପାୟାର ହେବେ କି ମୋତେ ଏଇ ପର୍ସନ ପରିକା ହବାର ଅଛି, ତ ସେମିତି ହିଁ ଏଫର୍ଟ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଲଭ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଓଭରଅଲ୍ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ ଆସିଛି, ଷ୍ଟାର କାର୍ଡ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଟିକେ ସ୍ୟାଡ୍ ଫିଲ୍ ହେଇପାରେ। ନିଜ ଲଭ୍ ଲାଇଫ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, କିଛି ସ୍ୟାଡ୍ ଏଥିପାଇଁ ଫିଲ୍ ହେବ କି ଆପଣଙ୍କ ପାଖରେ ଯାହା ଅଛି ନା, ଆପଣ ସେଇଟାକୁ ରିଏଲାଇଜ୍ କରିପାରିବେନି। ନଭେମ୍ବର ମାସ ଆପଣଙ୍କର ବାରମ୍ବାର ଇଣ୍ଡିକେଟ୍ କରୁଛି କି ଆପଣ ଆଉ କିଛି ଜିନିଷକୁ ଝୁରି ହେବେ କି ମୋତେ ଭଲ ପାର୍ଟନର ମିଳିଲା ସତ କଥା, କିନ୍ତୁ ସେ କାହିଁକି ଧନୀ ନୁହେଁ? ମୋତେ ଭଲ ପାର୍ଟନର ମିଳିଲା ସତ କଥା, ସେ କାହିଁକି ଦେଖିବାକୁ ସୁନ୍ଦର ନୁହେଁ? ସେ ଦେଖିବାକୁ ସୁନ୍ଦର ଅଛି ଠିକ୍ ଅଛି, ବଟ୍ କାହିଁକି ତା ମନ ପ୍ରକୃତି ଭଲ ନୁହେଁ? ପାର୍ଟନରସିପ୍ ବିଜନେସରେ ମଧ୍ୟ ଆପଣ ସେମ୍ ଜିନିଷ ଫିଲ୍ କରିବେ କି ପାର୍ଟନରସିପ୍ ବିଜନେସରେ ଲୋକ ଏତେ ପ୍ରଫିଟ୍ କରୁଛନ୍ତି, ମୋର କ'ଣ ପାଇଁ କିନା 100 ଟଙ୍କାର ପ୍ରଫିଟ୍ ହେଉଛି? ମୋର କ'ଣ ପାଇଁ 1000 ଟଙ୍କାର ପ୍ରଫିଟ୍ ହେଉଛି? ଅନ୍ୟମାନଙ୍କର ତ ଏତେ ପ୍ରଫିଟ୍ ହେଉଛି। ଠିକ୍ ଅଛି, ଆପଣଙ୍କ ମନରେ ସବୁବେଳେ ଗୋଟେ କିନ୍ତୁ ରହିଯିବାର। ନଭେମ୍ବର ମାସ ଆପଣଙ୍କ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଗୋଟେ କିନ୍ତୁ ରଖିଦେବ କି ଏଇଟା ହେଲା କିନ୍ତୁ ଏମିତି ହେଇଥିଲେ ଭଲ ହେଇଥାନ୍ତା। 1000 ଟଙ୍କାର ପ୍ରଫିଟ୍ ହେଲା ଠିକ୍ ଅଛି, ବଟ୍ ଆହୁରି ବି 2000 ଟଙ୍କାର ପ୍ରଫିଟ୍ ହେଇଥିଲେ ଭଲ ହେଇଥାନ୍ତା। ତ ନିଜ ମାଇଣ୍ଡ ସେଟ୍ରେ ଟିକେ ପରିବର୍ତ୍ତନ ଆଣନ୍ତୁ, ଆପଣଙ୍କୁ ପଜିଟିଭ ଫିଲ୍ ହେବ। ଆପଣଙ୍କ ପାଇଁ ଲଭ୍ ଗାଇଡେନ୍ସ କାର୍ଡ ଆସିଛି, "Criticizing another will only lead to further unhappiness. Love and accept each other. You are and your relationship will radically transform." ଏଠି ଇଣ୍ଡିକେସନ ଆସୁଛି କି ଆପଣ ଦୁହେଁ ଦୁହିଁଙ୍କୁ ଯେମିତି ଆପଣଙ୍କର କାର୍ଡସ୍ ଇଣ୍ଡିକେଟ୍ କଲା କି ଏଇଟା ଅଛି ସତ କଥା, ବଟ୍ ଏଇଟା କାହିଁକି ହେଲାନି, ଏମିତି ହେଲା ସତ କଥା, କାହିଁକି ହେଲାନି। ସେ ମାଇଣ୍ଡ ସେଟ୍ରେ ଟିକେ ଚେଞ୍ଜ ଆଣନ୍ତୁ। ଯୋଉଟା ଆପଣଙ୍କ ପାଖରେ ଅଛି ତାର ଭ୍ୟାଲୁ କରିବା ଶିଖନ୍ତୁ, ଆପଣଙ୍କ ଲାଇଫରେ ପଜିଟିଭ ଏଣ୍ଟ୍ରି ହେବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ପାଇଁ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସର କାର୍ଡ ଆସିଛି, ନାଇଟ୍ ଅଫ୍ କପ୍ସର କାର୍ଡ ଆସିଛି ଏବଂ ଏମ୍ପରର କାର୍ଡ ଆସିଛି। ଆପଣଙ୍କ ହେଲ୍ଥ ଗୋଟେ ପଜିଟିଭ ରହିବାର ଇଣ୍ଡିକେସନ ଆସୁଛି। ଟିକେ ଇମୋସନାଲ ଫ୍ଲକ୍ଚୁଏସନ ରହିବ କି ହଁ, ଆଉ ଟିକେ ଭଲ ହେଇଥିଲେ ଚଳିଥାନ୍ତା କି ଟିକେ ଏମିତି ହେଇଥିଲେ ଚଳିଥାନ୍ତା, ବଟ୍ ଓଭରଅଲ୍ ଆପଣଙ୍କର ପଜିଟିଭ ଏନର୍ଜି ଅଛି ନିଜ ଲାଇଫ ପାଇଁ। ଏମ୍ପରର କାର୍ଡ ମଧ୍ୟ ଆପଣଙ୍କର ଆସିଛି। ନିଜ ଲାଇଫରେ କିଛି ଯଦି ଆଡ୍ କରିବାକୁ ଚାହୁଁଛନ୍ତି, କିଛି ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କିଛି ନୂଆ ଡାଏଟ୍ ହେଇଗଲା, କିଛି ଏକ୍ସରସାଇଜ ହେଇଗଲା, କିଛି ମେଡିଟେସନ ହେଇଗଲା, ତେବେ ଡେଫିନେଟଲି ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ପଜିଟିଭ ଏନର୍ଜି ଶୋ ହେଉଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି।
ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସିଛି ଏବଂ ତା ସହିତ ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ ଆସିଛି। କେୟାରଫୁଲ ରୁହନ୍ତୁ ନିଜ କ୍ୟାରିୟରକୁ ନେଇକି। କୌଣସି ନୂଆ ଷ୍ଟେପ୍ ନେବା ଆଗରୁ କାହା ସହିତ କନସଲ୍ଟ କରିଦିଅନ୍ତୁ। ଆପଣଙ୍କ ସିନିୟର ପର୍ସନ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ ବା କିଛି ଭାଇ ଭଉଣୀ ବା କୌଣସି ଏକ୍ସପର୍ଟଙ୍କ ସହିତ ଟିକେ କନସଲ୍ଟ କରିଦେବା ଆପଣଙ୍କ ପାଇଁ ବେଟର ରହିବ, କାହିଁକିନା କ୍ୟାରିୟର ରିଗାର୍ଡିଂ ତିନୋଟି ଯାକ କାର୍ଡ ଟିକେ ଖରାପ କାର୍ଡ ଆସିଛି। ଗୋଟେ ଓଭର ଥିଙ୍କିଂ, ଷ୍ଟ୍ରେସ୍ ଆପଣଙ୍କୁ ଆପଣଙ୍କ କ୍ୟାରିୟର ନଭେମ୍ବର ମାସରେ ଦେବାର ଇଣ୍ଡିକେସନ ଆସୁଛି। କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ ରହିବ ଏବଂ ଯଦି ଷ୍ଟାର୍ଟ କରୁଛନ୍ତି, ତେବେ ଡେଫିନେଟଲି କାହା ସହିତ କନସଲ୍ଟ କରିକି, ଏକ୍ସପର୍ଟଙ୍କ ଆଡଭାଇସ୍ ନେଇକିନା ଷ୍ଟାର୍ଟ କରିବା ଆପଣଙ୍କ ପାଇଁ ପଜିଟିଭ ରହିବ। ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା କାର୍ଡ ଦେଖିଦେବା। ଆପଣଙ୍କ କ୍ୟାରିୟର ରିଗାର୍ଡିଂ କି କ'ଣ କରିବା ଉଚିତ, ଗୋଟେ ଏକ୍ସଟ୍ରା କାର୍ଡ ଦେଖିଦେବା। ଆପଣଙ୍କ ପାଇଁ ଚାରିଏଟ୍ର କାର୍ଡ ଆସିଛି କି ନିଜ ମନର ଦ୍ୱନ୍ଦ୍ୱକୁ ଆପଣ ନିଜେ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରନ୍ତୁ କି ଏଇଟା କଲେ କ'ଣ ହବ, ସେଇଟା କଲେ କ'ଣ ହବ, ଦିଟାକର ରେଜଲ୍ଟ ମୋତେ କ'ଣ ହବ, ତାକୁ ଆନାଲିସିସ୍ କରନ୍ତୁ। ତାକୁ କୌଣସି ସାହାଯ୍ୟ, ଆପଣଙ୍କ ୱେଲୱିସର ଯିଏ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ। ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ ବା ଆପଣଙ୍କ ପାଇଁ କିଛି ଗୋଟେ ବାଟ ଖୋଲିଯିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଗଙ୍ଗା ଡିଭାଇନ୍ ଇଣ୍ଟରଭେନସନ୍ସ, କି ଆପଣଙ୍କୁ ଗୋଟେ ଟାଇମ୍ର ଫ୍ଲୋ ସହିତ ବର୍ତ୍ତମାନ ଗୋଟେ ବହିବାର ଅଛି। ସମସ୍ତଙ୍କ ଲାଇଫରେ ଅପ୍ ଡାଉନ୍ସ ଆସେ। ତ ଆପଣଙ୍କ ଲାଇଫରେ ଗୋଟେ ଯଦି ଅପ୍ ଆସୁଛି, ତାପରେ ଡାଉନ୍ ଆସିବ ଏବଂ ଡାଉନ୍ ଆସିଲେ ତାପରେ ଅପ୍ ଆସିବ। ତ ଏଇ ଜିନିଷକୁ ଭାବିକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ଓଭରଅଲ୍ ନଭେମ୍ବର ମାସରେ ଆପଣଙ୍କ ପ୍ରୋବ୍ଲେମ୍ ବା ମାଇଣ୍ଡସେଟ୍ କ'ଣ ରହୁଛି ଏବଂ ତାର ସଲ୍ୟୁସନ୍ ହିସାବରେ ଆପଣ କ'ଣ ପାଥ୍ ଫଲୋ କରିପାରିବେ। ଆପଣଙ୍କ ପାଇଁ ଏଗେନ୍ ନେଗେଟିଭ କାର୍ଡ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ ଆସିଛି ଏବଂ ତା ସହିତ ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମନ ନଭେମ୍ବର ମାସରେ ଗୋଟେ ଆଣିବ କି ନାଇଁ, ମୋ ଦ୍ୱାରା ଏଇଟା ହେଇପାରିବନି, ମୋ ଦ୍ୱାରା ସେଇଟା ହେଇପାରିବନି, ମୁଁ ଏଇଟା କରିପାରିବିନି, ମୁଁ ଯାହା କଲେ ବି ଖରାପ ହେଇଯିବ। ତ ତାର ସଲ୍ୟୁସନ୍ ହିସାବରେ ଆସିଛି, ଆପଣ ନିଜକୁ ପାୱାରଫୁଲି ଠିଆ କରନ୍ତୁ। ନିଜକୁ ଯଦି ଆପଣ ଷ୍ଟ୍ରଙ୍ଗ କରିବେ, ତାହେଲେ କ'ଣ ଭଲ ହବ, ଖରାପ ହବ, ସେଇଟା ପଛରେ ହବ, ବଟ୍ ଆପଣ ପ୍ରଥମେ ନିଜକୁ ଆଗ ଷ୍ଟ୍ରଙ୍ଗ କରି ଠିଆ କରାନ୍ତୁ, ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।